ପୁଣି ଥରେ ତମମାନଙ୍କ ପାଇଁ ସାଂସ୍କ୍ରିଟର ଗୋଟେ ସେଟ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ପରୀକ୍ଷା ବହୁତ ପାଖେଇ ଆସୁଛି ପିଲାମାନେ, ପରିଶ୍ରମ କର, ପାଠ ପଢ଼। ଯେତେ ମୁଁ ସେଟ୍ ଅପଲୋଡ଼ କରୁଛି, ତାକୁ ନିଜେ ଗୋଟେ ଟେଷ୍ଟ ସିରିଜ୍ ବୋଲି ଭାବିକି, ମକ୍ ଟେଷ୍ଟ ବୋଲି ଭାବିକି ଦିଅ। ପ୍ରଥମେ କ୍ୱେଶ୍ଚନ୍ ସବୁ ଦେଖ, ତାପରେ ତାକୁ କେଉଁଟା ଠିକ୍ କେଉଁଟା ଭୁଲ କରିବା ପାଇଁ ଟ୍ରାଏ କର। ଠିକ୍ ଅଛି? ତାପରେ ଦେଖ ତୁମେ କେତେ ଆଉଟ୍ ଅଫ୍ 50 ତୁମେ କେତେ ସ୍କୋର କରୁଛ, ତୁମେ ନିଜେ ଦେଖ 50ରୁ ତୁମେ କେତେ ମାର୍କ ରଖିପାରୁଛ। ଦେନ୍ ତାପରେ ଲାଷ୍ଟରେ ଆନ୍ସର୍ ଅଛି, ତା ସହିତ ତୁମେ ଟାଇ ଅଫ୍ କର ଯେ 50ରୁ ତୁମର କେତେ ମାର୍କ ରହିଲା, କେତେ ମାର୍କ ରଖିଲ, କେଉଁଠି ତୁମର ପ୍ରୋବ୍ଲେମ୍ ହେଉଛି ବା କେଉଁ ଜାଗାରେ ତୁମର ମାର୍କ କମୁଛି, କ'ଣ କରୁଛି, ତାକୁ ଟିକେ ଧ୍ୟାନ ଦିଅ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ତେଣୁ ଇଏ ସାଂସ୍କ୍ରିଟର କ୍ୱେଶ୍ଚନ୍ ଅଛି। ଯେଉଁମାନଙ୍କର ବି ସାଂସ୍କ୍ରିଟ ଅଛି, ପ୍ରାକ୍ଟିସ୍ କର ପିଲାମାନେ, ଭଲ ମାର୍କ ରଖ। ହଁ, ଭଗବାନ କରନ୍ତୁ ସମସ୍ତେ ବହୁତ ଭଲ ମାର୍କ ରଖ। ବହୁତ ଭଲ ମାର୍କ ରଖିକି ତୁମେ ବୋର୍ଡ଼ ଏକ୍ଜାମ୍ରେ ପାସ୍ କର, ଭଲ କଲେଜ ପାଅ, ତୁମ ଭବିଷ୍ୟତରେ ଉନ୍ନତି କର। ସାଂସ୍କ୍ରିଟର ପିଲାମାନେ କ୍ୱେଶ୍ଚନ୍ ଅଛି, ଧୀରେ ଧୀରେ ମୁଁ ସ୍କିପ୍ କରୁଛି, ଦେଖିଦିଅ। 1, 2, 3, 4, 5, 6, ଦେନ୍ ତାପରେ 7, 8, ତାପରେ ଏଠି ପୁଣି ଆସିଗଲା ପିଲା ଆମର କିଏ? 9, 10, 11, 12, 13, 14, 15, 16। ସ୍କ୍ରିନସଟ୍ କରିନିଅ ପିଲାମାନେ। 17, ଦେନ୍ ତାପରେ ଆସିଲା 18, 19, 20, 21, 22, ତାପରେ 23, ତାପରେ 24, ତାପରେ 25। ଦେନ୍ ଏଠି ପଳେଇ ଆସିଲା ଆମର ପିଲା 26, 27, 28, 29, 30, ଏମିତି ହେଇକି କେତେ ପର୍ଯ୍ୟନ୍ତ ପଳେଇ ଆସିଲା ପିଲାମାନେ? 34 ପର୍ଯ୍ୟନ୍ତ। ଠିକ୍ ଅଛି ପିଲାମାନେ, ସ୍କ୍ରିନସଟ୍ କରିନିଅ। ବାରମ୍ବାର ବାରମ୍ବାର ମୁଁ କହୁଛି, ଇଏ ଗୋଟେ ମକ୍ ଟେଷ୍ଟ। ତୁମକୁ ବହୁତ ପରୀକ୍ଷା ସମୟରେ ଦେଖିବ ପିଲାମାନେ କେତେ ଲାଭ ହେବ। ମୁଁ କହୁଛି ଆଜି, ତୁମେ ପରୀକ୍ଷା ସମୟରେ ଦେଖିବ ପିଲାମାନେ କେତେ ଲାଭ ହେବ, ବହୁତ ପ୍ରଫିଟ୍ ପାଇବ। ଯେଉଁମାନେ ବି ବଡ଼ ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କୁ ପଚାର, ସେମାନେ ତୁମକୁ ନିଶ୍ଚିତ ରୂପରେ ଏହା ହିଁ କହିବେ କି ପିଲାମାନେ ମକ୍ ଟେଷ୍ଟ ଦିଅ। ମୁଁ ତୁମ ପାଇଁ ଯାହା ବି ପରୀକ୍ଷା ପର୍ଯ୍ୟନ୍ତ ଅଛି, ପ୍ରତିଦିନ ଗୋଟେରୁ ଦୁଇଟା ସେଟ୍ ମୁଁ ଅପଲୋଡ଼ କରିଚାଲିବି। ତୁମେ ତାର ପରୀକ୍ଷା ଦିଅ, ଆନ୍ସର୍ କରିବା ପାଇଁ ଚେଷ୍ଟା କର ଆଉ ବହୁତ ଭଲ ମାର୍କ ରଖ। ଏଇଠି ମଧ୍ୟ 50ଟି କ୍ୱେଶ୍ଚନ୍ ହେଇଗଲା। ଟାର୍ଗେଟ୍ ରଖ 95+ ନିଶ୍ଚିତ ରହିବ। 95+ ଆମକୁ ରଖିବାର ଅଛି, by the hook or crook। କେହି ମୋତେ ସେଥିରୁ ଅଟକେଇ ପାରିବେ ନାହିଁ। ବୁଝିହେଲା ପିଲାମାନେ? ଦେନ୍ ତାପରେ ୟାର ଆନ୍ସର୍ ଆସିଗଲା ପିଲାମାନେ। ଏଠି ପିଲାମାନେ ତାର ଆନ୍ସର୍ ଆସିଗଲା। ତେଣୁ ତୁମମାନେ ଆନ୍ସର୍ ମଧ୍ୟ ଦେଖ ଆଉ ସାଙ୍ଗମାନଙ୍କ ସହିତ କ୍ୱେଶ୍ଚନ୍ଟିକୁ ନିଶ୍ଚିତ ରୂପରେ ସେୟାର କରିବ, କାହିଁକିନା ସେମାନେ ମଧ୍ୟ ଜାଣିବା ଦରକାର। ସମସ୍ତେ ଆମେ ମିଳିମିଶି ଭଲ ମାର୍କ ରଖିବା। ଧନ୍ୟବାଦ। ତୁମ ଏକ୍ଜାମ୍ ପାଇଁ ତୁମକୁ ବହୁତ ସାରା ଶୁଭେଚ୍ଛା। ପ୍ରିପାରେସନ୍ ଭଲ ଚାଲୁଥିବ ମୁଁ ଆଶା କରୁଛି। ସମସ୍ତେ ଭଲରେ ଥିବ, ପ୍ରିପାରେସନ୍ ବି ବହୁତ ଭଲ କର। ଧନ୍ୟବାଦ।